Hello everyone, welcome back to my another mini vlog. ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଥିବେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆମେ ସନ୍ଧ୍ୟାରେ ଟିକେ ମାର୍କେଟ ବାହାରିଗଲୁ, ଟିକେ ଥଣ୍ଡା ପବନରେ ବୁଲି ଆସିବା ପାଇଁ। ଟିକେ ବୁଲାବୁଲି କରିସାରିବା ପରେ ଆମେ ଘରକୁ ଆସିଲୁ। ସେଠି ଦେଖୁ ତ ନାନୀ ଗୋଟେ ଭଲ ଜିନିଷ କରୁଛନ୍ତି, ମୋମୋ ହେଉଛି। ତ ନାନୀ ଆମକୁ କଲ୍ କରି କହିଥିଲେ କି ଆସିକି ଖାଇଯିବ। ଆମେ କାହିଁ ଆଉ ଛାଡ଼ିବୁ, ପଳେଇ ଆସିଲୁ ସେଠୁ। ଆଉ ଦେଖୁ ତ ମୋମୋ ଆରମ୍ଭ ବି ହୋଇନି। ତାପରେ ନାନୀ ଆମକୁ ସମସ୍ତଙ୍କୁ ମିଶିକି କହିଲେ କି ଚାଲ, ଆମେ ଏବେ ମୋମୋ ତିଆରି କରିବା। ତ ନାନୀଙ୍କ ସହ ମିଶିକି ଆମେ ମୋମୋ ତିଆରି କଲୁ। ନାନୀ ତ ବଢ଼ିଆ ମୋମୋ ତିଆରି କରୁଥିଲେ। ତାପରେ ଆମେ ମୋମୋ ମିଶିକି ତିଆରି କଲୁ। ଆମେ ନାନୀଙ୍କ ଘରେ ଥିବା ଏକ ଫେଭରେଟ୍ ପର୍ସନକୁ ଭୁଲିବୁ କେମିତି? ଆମେ ତା ସହ ବି ଟିକେ ଖେଳିଲୁ। ସେ ହେଉଛି ଆମ କୁନମୁନ। ସେ ତ ବହୁତ ଭଲ, ଆମକୁ ବି ସେ ବହୁତ ଭଲ ପାଏ। ତାପରେ ତ ଆମର ମୋମୋ ରେଡ଼ି ହେଇଗଲା। ତାପରେ ଆମେ ଖାଇଲୁ। ବହୁତ ବଢ଼ିଆ ମୋମୋ ଥିଲା। ଆପଣମାନେ ଯଦି ଚାହୁଁଛନ୍ତି ମୋ ନାନୀଙ୍କର ମୋମୋ, ଆପଣ ମେସେଜ୍ କଲେ ମୁଁ ଆପଣଙ୍କୁ ମେସେଜ୍ କରିକି କହିଦେବି ମୋ ନାନୀ କେମିତି ମୋମୋ ତିଆରି କଲେ। ଯଦି ଆପଣମାନେ, କୁନମୁନ କେତେ ଦୁଷ୍ଟ ହେଉଛି। ତାପରେ ବୋଉ ଆସି କହିଲେ କି ଚା ଟୋପେ ଟୋପେ ମାରିଦିଅ, ଆଉ ବହୁତ କାମ କଲଣି। ଆମେ ସେଠୁ ଚା ଟିକେ ଟିକେ ପିଇଦେଲୁ। ତାପରେ ଆମ ଘରକୁ ଜଣେ ଖବର ନ ଦେଇ ମେମ୍ବର ଆସିବେ ବୋଲି ଜଣେଇଲେ। ଆମେ ଆଉ କ'ଣ କରିବୁ? ସାଙ୍ଗେ ସାଙ୍ଗେ ଗୋଟେ ତରକାରୀ ବନେଇଲେ, ସେ ହେଉଛି ଭୋଜକରି। ନାନୀ ସାଙ୍ଗେ ସାଙ୍ଗେ କହିଲେ କି ବ୍ୟସ୍ତ ହୁଅନି, ମୁଁ କରିଦେଉଛି। ପରଟା ଆଉ ଭୋଜକରି ନାନୀ କରିଦେଲେ। ସେ ତରକାରୀଟି ବି ବହୁତ ବଢ଼ିଆ ହେଲା। ଆପଣମାନେ ଯଦି ମୋ ନାନୀର ରେସିପି ଦରକାର, ତାହେଲେ ଆପଣମାନେ କହିଲେ ମୁଁ ମୋ ନାନୀର ରେସିପି କହିବି। ଆପଣମାନଙ୍କୁ ଯଦି ମୋ ନାନୀର ରେସିପିଟେ ଦରକାର, ତାହେଲେ ଆପଣ ମେସେଜ୍ କଲେ ମୁଁ ଆପଣଙ୍କୁ ମେସେଜ୍ କରି କହିଦେବି ନାନୀଙ୍କର ଏ ରେସିପିଟେ। ତ ଏଇଠି ମୋ ମିନି ବ୍ଲଗ୍ଟି ଶେଷ ହେଉଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।
ଏଇଠି ଆମର ମିନି ବ୍ଲଗ୍ଟି ଶେଷ ହେଉଛି।